ତୁ ମତେ ଖୁଆଇଦବୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ଆଜି ତ ଆମେ ଯିବୁ ଲକ୍ଷ୍ମୀ ପୂଜା ଯାତ୍ରା।
ଆଉ very good evening. ତା ସନ୍ଧ୍ୟାବେଳୁ ଆମେ ମା ଛୁଆ ସବୁ ରେଡ଼ି ହେଇକି ବସିଛୁ ସାହୁ ବାବୁଙ୍କ ଅପେକ୍ଷାରେ। କାହିଁକି ରେଡ଼ି ହେଇଛ ଧନମାନେ?
ଲକ୍ଷ୍ମୀ ପୂଜା ଯାତ୍ରା।
ଲକ୍ଷ୍ମୀ ପୂଜା ଯାତ୍ରା। ତ ଆମର ଏଠି ଆପଣ ମାଣିଆବନ୍ଧ ଶାଢ଼ୀ ବିଷୟରେ ତ ଜାଣିଥିବେ, ଶୁଣିଥିବେ। ତ ସେଇଠି ଆମର ଲକ୍ଷ୍ମୀ ପୂଜା ହେଉଛି ବହୁତ ବଡ଼ ଧରଣରେ, ବହୁତ ଜାକଜମକରେ। ତ ବାହାରିଛୁ, ବହୁତ ଦିନ ପରେ ଟିକେ ବାହାରକୁ ଯାଉଛି ବୁଲାବୁଲି କରିବାକୁ, ନହେଲେ ତ ଏମିତି ସ୍ପାଇନାଲ୍ ଅପରେସନ୍ ପରେ କୁଆଡ଼େ ବି ଯାଏନି ମୁଁ। ଆଉ ଆଜି ଟିକେ ଦେଖିବା ଯାତ୍ରା ଫାତ୍ରା ବୁଲିବା, କେମିତି କ'ଣ ହେଉଛି। ଆଉ
ମୁଁ ଗୋଟେ ବଡ଼ ବନ୍ଧୁ। ମତେ ମାମା।
ପୁଅମାନେ ମୋର ପୁରା ରେଡ଼ି, ମୁଁ ବି ରେଡ଼ି। ସାହୁ ବାବୁ ଟିକେ ଯାଇଛନ୍ତି ଛକ ଆଡ଼େ, ଆସିଲା ମାତ୍ରେ ବାହାରିକି ଯିବୁ। କେମିତି କ'ଣ ଯାତ୍ରା ହେଉଛି ଦେଖିବା, ବୁଲିବା, ଏନ୍ଜୟ କରିବା। ଘରକୁ ଆସିଲେ ପୁଣି ଆହୁରି କାମ ପାଇଠି ରହିଲାଣି, ରୋଷେଇବାସ ହେବ, ଖିଆପିଆ ହେବ। ତ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ, ସାହୁ ବାବୁ ଆସନ୍ତୁ, ଚାଲନ୍ତୁ ଯିବା, ଯାତ୍ରା ଦେଖିକି ଆସିବା। ବାପାଙ୍କୁ ଧରିଥା, ମୁଁ ତତେ ଧରିଛି ହେଲା।
ମୁଁ କହିବି ଝାଡ଼ା ଯିବି, ତମେ କହିବ ଆଉ ଚାଲ ମୁଁ ଟର୍ଚ୍ଚ।
ଚାଲ।
ଧରିବ, ଧରିବ, ଧରିବ।
10 ଟଙ୍କାରେ ପାଉଛନ୍ତି ଡିଜାଇନ ହ୍ୟାଙ୍ଗର, 10 ଟଙ୍କାରେ ପାଉଛନ୍ତି ବଡ଼ ଡଲା।
ଦେଖିକି ଆଣ, ଫଟା ରହୁଛି। ନେଇ। ତ ସଇଲା, ଯାତ୍ରା ଦେଖା ସରିଲା। ମାନେ ଏତେ ଭିଡ଼ କୁହନ୍ତୁନି, ଗାଡ଼ିରୁ ଓହ୍ଲେଇବାକୁ ବି ଆମକୁ ଟାଇମ୍ ମିଳିଲାନି, ଏତେ ଭିଡ଼। ଆଉ ତାପରେ ସେଇଟା ଆମର ହେଉଛି ମେନ୍ ରୋଡ଼ରେ ଯାତ୍ରା, ଡର ବି ଲାଗିଲା। ମୁଁ କହିଲି ନାଇଁ, ଚାଲ ପଳେଇବା। ପିଲାଙ୍କ ପାଇଁ ଖାଲି ଯୋଡ଼େ ରୋଲ୍ ଆଣିଲି। ଆଉ ରାତିରେ ତ ପୁଣି ପ୍ରୋଗ୍ରାମ୍ ଅଛି ଆମର, ପିଠାପଣା ହେବ, ସେଇଥିପାଇଁ ମୁଁ କହିଲି ଏରା ନେଇଯିବି, ଖାଲି ଖାଇଦେବେ, ରୋଷେଇ ସରିଲା ପରେ ପୁଣି ଖାଇବେ। ଆଉ କ'ଣ, ତାଙ୍କର ଖେଳଣା ଆଣିକି ଚଲେଇଛନ୍ତି। ଆଉ କ'ଣ, ତ ଦେଖେଇ ଦେଉଛି, ଚାଲନ୍ତୁ। ତ ଏଇଟା କ'ଣ ଆଣିଛୁ? ଏଇଟା ବଡ଼ର।
ଏଇଟା ମାରି।
ବଡ଼ ପୁଅର ଏଇଟା। ଖୋଲନି, ଖୋଲନି, ଖାଲି ଏମିତି ଉପରୁ ଦେଖେଇଦେ। ଚାଲ ଆଗ ଖାଇଦିଅ। ଛୋଟ କ୍ୟୁଟେ ଆଉ ବଡ଼ଟେ, ଆଉ ସାନର ତ ଆମର ବନ୍ଧୁକ ଅଲ୍ ଟାଇମ୍। ଆଉ ଇଏ ଅଲ୍ ଟାଇମ୍ ହେଉଛି ବନ୍ଧୁକ ପାଗଳ। ତ ମୁଁ ଚାଲିବି, ଟିକେ ଫ୍ରେଶ୍ ହେଇଯାଏ। ଧର, ଖାଇଦେବ ଆଗ, ଧର।
ଯା ଗୋଟେ ତାଟିଆ ନା।
ତ ଆଜି ଏ ରୋଲଟା ଯେତେବେଳେ ଆଣୁଥିଲା, ବଢ଼ିଆ ବାସ୍ନା ହେଉଥିଲା ନା କ'ଣ? ଦେଖିବା କେମିତି ଟେଷ୍ଟ ଅଛି। ତାପରେ ଯାତ୍ରାରେ ତ କୁହନ୍ତୁନି, ଟେଷ୍ଟ ସେତେଟା ଖାସ୍ ନଥାଏ, କିନ୍ତୁ ବାସ୍ନା ତ ଭଲ ଥିଲା। ଆଉ ଛୋଟ ସାଇଜ୍, କିନ୍ତୁ 50 ଟଙ୍କା ଲେଖେ ନେଲେ।
50 ଟଙ୍କା ଟେଷ୍ଟ।
ତୁ ମତେ ଖୁଆଇଦବୁ।
ନାଇଁ, ମୁଁ ଯିବି ରୋଷେଇ କରିବି। ମୁଁ ଚିରି ଦେଉଛି, ଏଥିରେ ରଖେ। ଧର ଧର। ଡବଲ ଏଗ ଆଉ କ୍ୟାପ୍ସିକମ୍ ବାହାରିଲାଣି, କିମା କ୍ୟାପ୍ସିକମ୍ ଏମିତି ଲାଗୁଛି। ଭଲ ଲାଗୁଛି, ଚଳିବ। ଆଉ ସବୁ ଗଲାଣି ଚିକେନ୍ ଆଣିବାକୁ, ପୁଣି ଘରେ ରୋଷେଇବାସ ହେବ। ସେଇଟା ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖେଇବି। ମୁଁ ବେଶୀ ଭିଡ଼ିଓ ଲଙ୍ଗ୍ କରିବାକୁ ଚାହୁଁନି। ଫାଷ୍ଟ ମୋ ପୁଅ ଖାଇବ। ଆଇସ୍ କେମିତି ଲାଗୁଛି? ଭଲ ଲାଗୁଛି ନବୁରେ ବା? ଭଲ।
ଟେଷ୍ଟ ଅଛି, ଟେଷ୍ଟ ଅଛି ଆଉ।
ହୁଁ, ଭଲ ଲାଗୁଛି। ମେନ୍ ହେଲା ଆମର କିଛି ପ୍ରୋଗ୍ରାମ୍ ନଥିଲା ଯିବାକୁ। ଦଶହରା ଆପଣମାନେ ଦେଖିଛନ୍ତି, ଘରେ ମୁଁ କାଟିଥିଲି। କେହି ନଥିଲେ ତାଙ୍କମାନଙ୍କୁ ନେଇକି ଯିବାକୁ ବୁଲେଇବାକୁ। ତାଙ୍କ ମନଟି ଭାରି ଦୁଃଖ ହେଇଯାଇଥିଲା। ଆଉ ଯେହେତୁ ସାହୁ ବାବୁ ଆସିଛନ୍ତି, ପାଖରେ ବି ଆମର ଏଠି ହେଉଛି, ମୁଁ କହିଲି ନାଇଁ, ନେଇକି ଟିକେ ବୁଲେଇକି ଆଣିଦିଅ ତାଙ୍କ ଖୁସି ପାଇଁ। ଆମେ ଗାଡ଼ିରୁ ଓହ୍ଲେଇନୁ, କେଉଁଠି ଠିଆ ହେଇନୁ, ଆପଣ ମୋ ଭିଡ଼ିଓରେ ଦେଖିଥିବେ। କିନ୍ତୁ ପିଲାଙ୍କ ଖୁସି ପାଇଁ ହିଁ ଏମିତି କରିବାକୁ ପଡ଼େ। ତାପରେ ଘରେ ବି ବୋଉ ନାହାନ୍ତି, ହେ ଥିଲେ ଅବଶ୍ୟ ମୁଁ ରହିଯାଇଥାନ୍ତି। କେହି ନାହାନ୍ତି, ମୋତେ ଇରିଟେଟ୍ ଲାଗୁଛି। ମୁଁ କହିଲି ଚାଲ ହାରି, ତମ ସାଙ୍ଗରେ ଟିକେ ବୁଲିକି ଆସିବି। ଆଉ ଗଲି, ବୁଲାବୁଲି ଟିକେ କରିକି ଆସିଲି, ମାଇଣ୍ଡ ଫ୍ରି ହେଇଗଲା। ଚାଲିଛି ସେପଟେ ପୁଣି ଚକୁଳି, ଚିକେନ୍, ମଟର ତରକାରୀ ସବୁ ହେବ। ଖାଇବୁ ପିଇବୁ, ରାତି 10ଟା ବେଳକୁ ଶୋଇବୁ ଆଉ କ'ଣ। ତେବେ ଭ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି ସାଙ୍ଗମାନେ। କେମିତି ଲାଗିଲା ଯାତ୍ରା? ଖାସ୍ କରିକି ମୋ ପିଲାମାନଙ୍କ ଖୁସି ପାଇଁ ମୁଁ ଗଲି। ମୁଁ ତ ବହୁତ ଖୁସି, ଆପଣମାନେ କେତେ ଖୁସି, କେତେ ଭଲ ଲାଗିଲା, ନିହାତି କମେଣ୍ଟ କରିକି କହିବେ। ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।